उसमें जाने का दरकार नहीं है।
ଛକ ମଟନ ପାଇଲୁ, ଦେଶୀ ଗୁଡ଼ା ଖୋଜି ଆସିଥିଲୁ, ଦେଶୀ ଗୁଡ଼ା ନାଇଁ ପାଇଲୁ, ତ ମଟନ ପାଇଲୁ। ମଟନ ଯାଉଛୁ, ଯୋଉଟାକି ଅଧା କିଲୋ, କିଲୋ 800 ଟଙ୍କା। ଦେଖ, ନାସ୍ତା ଉପମାକୁ ରସଗୋଲା। ତ ସାମାନେ ମଟନ ଭାତ ଶୁକ୍ରବାର ଏକ ନମ୍ବର। କେନ୍ତା ହେଇଛି ନା? ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି। ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ବଢ଼ିଆ ଥିବ ଆଉ ବିନ୍ଦାସ ଥିବ। ତ ସାଙ୍ଗମାନେ, ଅଛି ରାଜାମୁଣ୍ଡା କାଠଡ଼ିପୁରା ମିଶ୍ରାପାଲି। ଆଉ ଗୋଟେ ଗାଡ଼ି ନାହିଁ, ଆମ ସାଇକେଲ ପାଖ ଦୁଇଟା ଗାଡ଼ି ଏକା ସାଙ୍ଗେ ଆଜି ଆସିଛୁ। ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ନା ଇନଚାର୍ଜ ଅଛନ୍ତି ନା ଲେବର ଅଛନ୍ତି, କେହି ନାହିଁ। ତ ଆମେ ବାହାରିଲୁ ରାଜାମୁଣ୍ଡା ଛକକୁ ଚା ପିଇବା ପାଇଁ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ହେଉଛି ମୋ ଲାଇଫରେ, यानी କି ଟ୍ରକ୍ ଡ୍ରାଇଭର ହିସାବରେ କିଛି ତ ଗ୍ୟାରେଣ୍ଟି ନାହିଁ ମୋ ଲାଇଫ୍ କଥା। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ବାହାରିଲି ଚା ପିଇବା ପାଇଁ ରାଜାମୁଣ୍ଡା। ଅଲରେଡ଼ି ସୁଖ ଭାଇ ଯାଇସାରିଲେ ନା, ତ ଯିବା ତାଙ୍କ ରାସ୍ତାରେ ଠିଆ ତ ଯେହେତୁ ଏନ୍ଏଚ୍ରୁ ଲାଗିନା ଜଷ୍ଟ ଅଧା କିଲୋମିଟର ହବ ଆଉ ଚା ଦୋକାନ ଆଉ। ହଁ, ଦେଖ ଇସ୍ କି ଗାଡ଼ି ରେ ବାବା! ଦିଲ୍ଲୀ ଆସ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଭାରତ ଅଛି ଯେଉଁଟାକି ହେଲା NH। Already ସୁଖ ଭାଇ ଯାଇନା, ତାଙ୍କ କିଏ ଚିହ୍ନା ଡ୍ରାଇଭର ସାଙ୍ଗେ ଭେଟ ହେଇସାରିଲେ ନା, ଆଉ ଚାହା ପିଇବା ନାହିଁ। ସେ ଗାଡ଼ିରେ ଆମକୁ ଲିଫ୍ଟ ମିଳିଗଲା। ଆଜି ସକାଳେ ଲିଫ୍ଟ ମିଳିଯିବ, ଯେଉଁଟାକି ଅଧା କିଲୋମିଟର। ଦେଖ, ସୁଖ ଭାଇ ଜାନା ଠିଆ ହେଇଛି। ଦେଖ, ନାସ୍ତା ଉପମାକୁ ରସଗୋଲା। ଅଲରେଡ଼ି ନାସ୍ତା କରିନା ଚାଲୁ ଗାଡ଼ି ପାଖକୁ। କହୁଥିଲା ବୋଲେ ସେ ଲେବର ମାନେ ପଳେଇ ଆସିଲେ, ଭାଇ ପଳେଇ ଆସ ଜଲ୍ଦି ବୋଲେ କହିଲେ ପଳଉଛୁ, କିଛି ସାମାନ ବି ଆଣି ପାରିଲୁ। ତ ସୁଖ ଭାଇ ଆଜି କ୍ୟା ବନେଇବ? କାଲି ସୁଖ ଭାଇ ଅଣ୍ଡା ବନେଇଥିଲେ, ଆଜି ମୋ ପାଳି। ତ ଯାହା ହବ ତାହା ବନେଇଦେବି।
देसी मुर्गी।
देसी मुर्गी नहीं मिलेगा। देसी मुर्गी हो?
मिलेगा कहाँ?
नहीं मिलेगा। मछली ଦେଶୀ ଗୁଡ଼ା ମିଳିବା ଚାନ୍ସ ହିଁ ନାହିଁ। ଯଦି ମିଳିଲେ ବି ତାକୁ ଖାଇଲା ଟିକେ ବହୁତ କଷ୍ଟ। ଏତିକି ଟଙ୍କା ଲେଖା କହୁଛି ଆଜିକା ଡେଟ୍ରେ। ତ ଯାହା ହବ ମାଛ ହବ, ନହେଲେ ବ୍ରଏଲର ହବ, ଚିକେନ। ଆଉ ତ ପହିଲା ଗାଡ଼ି ପାଖକୁ ପହଞ୍ଚିଯିବା। ନାସ୍ତା ତ ହେଇଗଲା, ପେଟ ଫୁଲ, ଟେନସନ୍ ନାହିଁ। ବେଳା ଯାକେ ବେଳା ପରେ ଭାବା। ଆଉ କହୁଥିଲା ଏବେ ମୋ ଅଣ୍ଡା ଭାତ ବି ଅଛି, ଟେନସନ୍ ନାହିଁ। ହଁ, ତ ଗାଡ଼ି ପାଖକୁ ଯିବା। ଦେଖୁଛ ଆମ ଗାଡ଼ି କେତେ ଦୂରରେ ଅଛି, ଆମେ କେତେ ଦୂରରେ ଚାଲି ଚାଲି ଆସିଥିଲୁ। ସାଙ୍ଗମାନେ ଦେଖୁଛ, ଲୋଡିଂ ଲାଗି ଚାଲିଲା 14 ଚକା। ତା ପଛରେ ମୁଇଁ, ତା ପଛରେ ଅଛି ମୁଇଁ କି ଆଗରେ ଅଛି, ନିହାତି କମେଣ୍ଟ କରିବେ। ସେ କହୁଥିଲେ ସେ ବେଗିରେ ଯାଉଛି, ମୁଁ ଆଗଲି ପଟ ଯାଉଛି। ତ ସାଙ୍ଗମାନେ, ଖାଲି ଆଗଲି ପଟ ଚାଲିଲେ ଆମେ ବେଗିରେ ଯିବା ଦରକାର। ଆଉ ଦେଖୁଥିବେ ଭାଇ କେତେ ରିଭର୍ସ କେତେ ବାଟକୁ ଆଣିଲେ, ଯୋଉଟାକି 200 ମିଟର ଆସପାସ ହବ।
ବତାଟା ଖୋଲିଦବ, ବତା।
ଖୋଲିଦେବା, କେତେ ଏଇଟା ପେଲିବା, ଖୋଲିଦେବା। ତ ସାଙ୍ଗମାନେ ଦେଖୁଥିବେ, ହଳେ ଲୋଡିଂ କମ୍ପ୍ଲିଟ୍ ହେଲା, ଯେହେତୁ ସାଇ ନା ହେଲା ମାଲ। ଦେଖୁଥିବେ କେମିତି ହାଇଟ୍ରେ ଟଡ଼ା ଯାଉଛି। ଲୋଡିଂ ସରିଗଲା ଆଉ ଲେବର ମାନେ ପଳେଇଲେ, ରସି ବି ନାଇଁ ଲଗେଇଲେ। ତ ସୁଖ ଭାଇ ଦେଖୁଥିବେ, ଯେ ସୁଖ ଭାଇ ଦେଖୁଥିବେ କେତେ ବଢିଆ ଚାଉଳ ଧନା ଚାଲେ ଭାତ ରାନ୍ଧିବା ଲାଗି। ଆଉ ଭାଇ, ଏଇଟା କଣଟା ହଉ ଆଉ ମୂଷା ଖାଇକି କିଏ?
ମୋର ତ ଏଡ଼େ ବଡ଼ ମୂଷା ଅଛି ନା, ଡେଲି ଟମାଟୋ ଗୋଟେ ଖାଉଛି।
ଖାଉ ଖାଉ, ମୂଷା ଖାଇଲେ କିଏ ଦେଇପାରୁନି କୁହ ତ?
ମୂଷା ଖାଇଲେ ଯେ ନାଇଁ ସାର୍ କାଟି।
ଦେଖନ୍ତୁ, ଆମ ଗାଡ଼ି ମାନେ ମୂଷା ଖାଇଛି। ତ ଯାହା ବି ହଉ, ଯାଉଛୁ ଆମେ ଛକକୁ, ସେ ହାଇଦ୍ରାବାଦ ପେଟ ସାଙ୍ଗେ ଯାହା କିଛି ମିଳିବ ଦେନା ପଳେଇ ଆସିବୁ। କୋଡ଼ା ଅଣ୍ଡା ଦେବେ, ଖାଇଦିଏ। ଖାଲି ଅଣ୍ଡାଟା ଖାଇଦେବି, ମୋ ଭାଗ ଅଛି। ତୁମେ କାହିଁକି ଖାଇଲ ଭାତରେ? ମୁଁ ତ ଖାଇଯାଉ ଫାଳେ।
यहीं पर है सम्मक, मतलब जाने का दरकार नहीं है।
ଆମେ ଆସିଥିଲୁ ରାଜାମୁଡ଼ା ଛକ, ଛକ ମୁଣ୍ଡରୁ ମଟନ ପାଇଲୁ। ଦେଶୀ ଗୁଡ଼ା ଖୋଜି ଆସିଥିଲୁ, ଦେଶୀ ଗୁଡ଼ା ନାଇଁ ପାଇଲୁ, ତ ମଟନ ପାଇଲୁ। ମଟନ ଯାଉଛୁ, ଯୋଉଟାକି ଅଧା କିଲୋ, କିଲୋ 800 ଟଙ୍କା। ଖାଇଲା ବେଳକୁ ହାଲତ ଖରାପ ହେଇଯାଉଛି। ତ ଯିବା ଆମେ ମଟନଟା ସ୍ପେଶାଲ ସେ ବନେଇବା। ମୁଇଁ ଆଜି ନାଇଁ ପାରେ ବନେଇବେ ସୁକ ଭାଇ। ତ ସାଙ୍ଗମାନେ, ମଟନ ଧନା ପଳେଇ ଆସିବା ଭିତରେ ଭାଇ ଦେଖୁଥିବେ ରସୁଣ ଛିଲକା ଆଉ ହେଠି ଭାତ ବସିଛି। ତ ଅଦା ରସୁଣ ବନେଇ ସାରିଲା, ଫୋନରେ ପଳେଇ ଆଇଲା ଠିକ ଟାଇମରେ। ତ ସାଙ୍ଗମାନେ ଦେଖନ୍ତୁ, ମଟନ କେତେ ବଢିଆ ସେ ଧୋଇନା ରଖା ହେଇଛି। ଆଉ ହେଲା ପିଆଜ। ମଟନ ଫିକ୍ସ ବନା, ଯେହେତୁ ଆମ ଖରା କାଟୁଛି ବହୁତ ଜୋରସେ, ଆଉ ଗାଡ଼ି ଭିତରେ ବେଶୀ ଟାଇମ୍ ରୋଷେଇ କଲା ଟିକେ ଅସୁବିଧା ହବ। ତ ଦେଇଦେଲି ପିଆଜ। ଆଉ ବର୍ତ୍ତମାନ ଯିବ ଇଏ ଯୋଉଟାକି ମିଟ୍ ମସଲା, ଗରମ ମସଲା ପେଶା ହେଇନା ଆକାର ଅଛି ଦେଶୀ ବାଲା। ଯେହେତୁ ମଟନ ଟିକେ ତ ଅଧିକା ମସଲା ନିହାତି ଦରକାର। ଇଏ ବି ଦେଖନ୍ତୁ, ସବୁ ପେଶା ମସଲା ନିଜ ନିଜ, ଯୋଉଟାକି ସିଙ୍ଗଡ଼ା ମନ୍ଦିର ପେଶା ହେଇଥାଏ। ମସଲା ଦେଇ ସାରିଲେ ଆମ ଲାଷ୍ଟ ଗଲା ହଳଦୀ। ଅଧିକା କିଛି ମସଲା ନାହିଁ, ପ୍ରାୟ ଖରା ଦିନ ତ ବେଶୀ ମସଲା ଖାଇବି ହେବନି ମୁଁ। ତ ତାପରେ ଗଲା ଲୁଣ। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କାଇଁ ଚାକର ଭାଇ, ଚାକର ଟିକେ ଦିଅ। ଅଦା ରସୁଣ ପେଷ୍ଟ। ମାନେ ଅତି ସହଜ, ଅତି ସୁନ୍ଦର, ପୁରା ମସ୍ତ ଲାଗିବ ମଟନ। ଆପଣ ନିଜେ ବନେଇବେ। ଏଠୁ ଯଦି ହାଣ୍ଡିରେ ବନେଇବେ ଆହୁରି ଟେଷ୍ଟ ଲାଗିବ। ବାକି ଆମ ପାଖରେ ତ ହାଣ୍ଡି ନାହିଁ, କୁକର ଅଛି, ଯୋଉଟା ଅଛି ସେଇଟା ଚଳିଯିବା କଥା। ରେଡ଼ି। ତ ସେଲୋନି ତେଲ। ଯେହେତୁ ମଟନ ତ ନିହାତି ଟିକେ ଅଧିକା ତେଲ ହିଁ ଲାଗିବ ହିଁ ଲାଗିବ। ତାପରେ ହେଲା ପାଣି। ବାସ୍, ହେଇଗଲା। ଇଏ ହେଲା ଡଙ୍କି, ହାତରେ କାଇଁ ବୁଲେଇବା। ତ ସାଙ୍ଗମାନେ, ଟୋଟାଲ ଅଲ୍ ଟୋଟାଲ ପଡ଼ିଯାଏ ପାଣି। ଦେଖୁଥିବେ, ମଟନ ଲେଭେଲିଂରେ ରହିବ, ମାନେ ଅଧିକା ନାହିଁ କମ୍ ନାହିଁ, ତାକୁ କିଛି ନାହିଁ। ମଟନକୁ କଷିଦେବା। କଷି ସାରିଲା ପରେ ଆଳୁ ଦେବା ଅଛି। କହୁଥିଲେ ଆଳୁ ହେଉଛି ବେଷ୍ଟ ମଟନ ଲାଗି। ତ ଗ୍ୟାସ୍ ଜାଳିନା ବସାଇଦେବା ମଟନ। ମଟନ ବେଶୀ ବେଶୀ 10 ମିନିଟ୍ ଖଣ୍ଡେ ହେଲେ ତା ପାଣି ଲେଭେଲିଂ ହେଇଯିବ। ତାପରେ ତାକୁ ଉତରେଇନା ବଢ଼ିଆ ମଟନକୁ କଷି ଦେଇନା ତାପରେ ଦେଖବା ଆଳୁ କଟା ହେଇଛି, ଆଳୁ ଦେଇଦେବା। ଆଉ ଯଦି ଆଗରୁ ଆଳୁ ଦଉତେ ତ ବିଳିଯିବ, ବିଳିଗଲେ କିଛି ଫାଇଦା ନାହିଁ। ଭାଜି ଆଣିଦେଲେ ଭଲ ଲାଗେ, ବାକି ଆମେ ଭାଜା ନାହିଁ, ପୁରା କଞ୍ଚା ଦିଆଯିବ, ପୁରା ମସ୍ତ ଲାଗିବ। ଦେଖୁଥାନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଆମ ମଟନ ଅଲରେଡ଼ି 5ଟା ସିଟି ଦେଲା ପରେ ଅବସ୍ଥା ଏଇଆ ହେଲା। ତ ଦେଖନ୍ତୁ, ଆକୁ ପୁରା ବଢ଼ିଆ ସେ କଷିଦେବା, ଯୋଉଟାକି ଦେଖନ୍ତୁ ହଳଦିଆ ହଳଦିଆ ଦିଶୁଛି, ପୁରା ଲାଲ ହେଇଯିବ। ଲେକିନ ଡେଞ୍ଜର ମସ୍ତ ସେଣ୍ଟ ଆଉଛି ନାଇଁ ଅଳ୍ପ ମସଲାରେ। ତ ସାଙ୍ଗମାନେ ଦେଖୁଥିବେ, ହେଇଗଲା ମଟନ, ସିଝି ସାରିଗଲାଣି ମଟନ। ତ ଖାଲି ପାଣି ମରିନା କଷିବା କଥା, ଆଉ ଦେଇଦେବା ଆଳୁ। ତ ସାଙ୍ଗମାନେ, ଏତେ ଗରମରେ ଯଦି ମଟନ ବନା ତ ମଟନଟା କୋଉ ଭଳିଆ ଲାଗିବ ଆପଣ ନିଜେ ଅନୁଭବ କରନ୍ତୁ। ତ ଦେଖନ୍ତୁ, ଆମ ମଟନ ରେଡ଼ି। ଦେଖନ୍ତୁ, ମଟନ ପୁରା କଷା ରେଡ଼ି। ତ ଚାଲନ୍ତୁ, ଯେହେତୁ ଭାତ ଖାଇବା ଅଛି, ଦେଇଦେବା ପାଣି। ବାସ୍, ଇଏ ଅଳ୍ପ ଟାଇମ୍ ଫୁଟିଗଲେ ଗୋଟେ ସିଟି ମରାଇଦେବା, ବନ୍ଦ କରିବା ଗ୍ୟାସ୍। ତ ସାଙ୍ଗମାନେ, ଗୋଟେ ବନ୍ଧ ଥିଲା, ବନ୍ଧରେ ଗାଧେଇକିନା ପଳେଇ ଆସିଲୁ। ପଳେଇ ଆସିନା ଦେଖୁଥିବେ ମାନେ ଖାଉଛନ୍।
ଆଉ ଆମ ଅପରେଟର ଭାଇ ସାଙ୍ଗରେ ଅଛନ୍ତି, ଆଉ ଆମେ ଦୁଇ ଜଣ
ଅଛି।
ଚାଲ। ମଟନ ଭାତ ଆଜ୍ଞା, କେମିତି ହେଇଛି ମଟନ? ଖାଇଲେ ନା ନୁହେଁ?
ନିହା ଆଜ୍ଞା।
ନିଆ ହଉ ଇଲା ଟେଷ୍ଟ କରବ।
ଟେଷ୍ଟ କର, ଟେଷ୍ଟ କର ଟିକେ।
ଏ ଭାଇ, ଖାଇ ଦେଖ, ଟେଷ୍ଟ କର।
ଟେଷ୍ଟ କର, କେମିତି ହେଇଛି। ଖାଲି ମୁଇଁ ଖାଲି ଭଲ ହେଇଛି, ଭଲ ହେଇଛି ନା କହିଲେ ତ ଲୋକ ବିଶ୍ୱାସ ନାଇଁ କରନ୍ତି ନା। ଯଦି ଆଜ୍ଞା ଯଦି ଭଲ ହେଇଛି ନା କହିଦେଲେ, ବାପ, ଏକ ନମ୍ବର। ଭଲ ଅଛି।
ହଁ।
ମସ୍ତ।
ମାର।
ପଖାଳ ଭାତ ସବୁ ମସ୍ତ ହେଇଛି ନାଇଁ କି?
ହଁ, ପଖାଳ ଭାତ।
ନାଇଁ, ଗରମ ଭାତ ଆଣିଲେ ଖରାପ ହେଇଯିବ।
ଖରାପ ହେଇଯାଉଛି ଦେଖୁଛି, ଯୋଉ ଖରା କାଟୁଛି, ଆମେ ତ ନିଜେ ଗନ୍ଧିଆ ହେଇଯାଉଛୁ, ଆଉ ସେ ଭାତ ତୁମ କିଏ ପଚାରେ?
ମଣିଷ ଭିତରେ କିବା ହେଇଯାଏ। ପାଣି ନେଇଯିବ।
ତ ସାଙ୍ଗମାନେ, ମଟନ ଭାତ ଶୁକ୍ରବାର ଏକ ନମ୍ବର।
ଏଟା ଥାଉ, ଏଇଟା ଖାଇବ।
କେନ୍ତା ହେଇଛି ନା? ହଁ, ଭଲ ହେଇଛି। ଲୁଣ ଠିକ ନାହିଁ ଆଜ୍ଞା? ଲୁଣ ଲାଗି ନାହିଁ?
ହୁଁ, ଲାଗିଛି।
ଖାଇଲେ ନା ତ?
ସବୁଦିନ ଆସୁଛି ଆଉ ରାନ୍ଧବାନି ଲାଗବାନି କି?
ଦେଶୀ ଛେଳିଟା ହଉ, ଦେଶୀଟା।
ଦେଶୀ ବାଲା।
ହଁ। ଯୋଉ ମଟନ ଭାତ ଖାଇନା ଆସିଥିଲେ, ଶୋଇଥିଲେ। ଦେଖ ତ କେତେ ସିଷ୍ଟମ ବନେଇ ଶୋଇଥିଲେ। ଯେହେତୁ ସାଇଡ୍ରୁ ଖରା କାଟୁଥିଲା, ତ ବେଡସିଟ୍ ଛେକା ହେଇଛି। ଆଉ ବେଡ୍ ତ ପଡ଼ି ଦେଖୁଥିବେ ପୁରା ମସ୍ତ। ଆଉ ମାନେ ଗୋଟେ ଭିଆଇପି ଲକ୍ଜରୀ ହୋଟେଲରେ ବି ଆମ ଗାଡ଼ି ଆମ ଲାଗି ବଡ଼। ତ ଖାଇବା ସେତିକି ଆମ ସାହସ ନାହିଁ, ଅକାତ ନାହିଁ ସେ ଲକ୍ଜରୀ ହୋଟେଲକୁ ଯାଇନା ରହିବା ବୋଲି ନା। ତ ଆର ଇଏ ବି କୌଣସି ଲକ୍ଜରୀ ହୋଟେଲ ବି କମ୍ ନାହିଁ, 35 ଲାକ୍ଷର ହୋଟେଲ। ତ ଖାଇନା ଶୋଇଥିଲୁ, ଶୋଇନା ଜଷ୍ଟ ଉଠିନା, ଉଠିଲା ଟିକେ ଦେଖିଲା ଟିକେ ଦେଖୁଥିବେ ସେ ଗାଡ଼ି ଲୋଡ଼ିଂ ଚାଲିଛି ଅଲରେଡ଼ି, 14 ଚକା ଲୋଡ଼ିଂ ଚାଲିଛି। ଆଉ ଦେଖ କେତେ ସାରା କାଠ ବେଚୁଛି, ଆପଣ ନିଜେ ଦେଖନ୍ତୁ। ଶ୍ରୀ ସାଇ କୃପା ରୋଲାନ୍ସ। ଏପଟେ ହାଇଡ୍ରା ଲୋଡ଼ିଂ ଚାଲିଛି। ଆଉ ଯାହା ହଉ, ଡ୍ରାଇଭର ଭାଇ ଦେଖନ୍ତୁ, ସେ ଉପରେ ବସି ରସି ଲଗାଇବାରେ ବ୍ୟସ୍ତ। ତ ବୋଧେ ସେଠୁ ସରିଗଲା, ଆଉ ଗୋଟେ ଜାଗା ଯିବ ନା କ'ଣ ପାଇଁ ହାଇଡ୍ରା ଯାଏ, ମୁଁ ବି ନିଜେ ଜାଣିନି। ଲୋଡ଼ିଂ ହେଇ ନାଇଁ ପାରିଲା, ଆଉ ଗୋଟେ ଗାଡ଼ି ଅଧା ରହିଗଲା। ମୋ ଗାଡ଼ି କମ୍ପ୍ଲିଟ୍ ହେଲା, ବାକି ରସି ନାଇଁ ମିଳିଲେ, ପଳେଇଲେ। ତ କାଲିକି ତ ଏକାବେଳେ ଯିବୁ ଦୁଇ ଗାଡ଼ି। ତ ବାହାରିଲୁ ଚା ପିଇବା ଲାଗି ଛକକୁ, ଫେର ରାଜାମୁଣ୍ଡା ଛକକୁ। ରାଜାମୁଣ୍ଡା ଛକ ରାଜ ମୋଟର୍ସ। କାଇଁ ଲୋଡ୍ ନାଇଁ ହେଲା ତମ ଆଜି? କାଇଁ ଲୋଡ୍ ନାଇଁ ପାରିଲା? ତ ସାଙ୍ଗମାନେ, ଗାଡ଼ି ତ ଲୋଡ୍ ନାଇଁ ପାରିଲା ଗୋଟେ ଗାଡ଼ି ବର୍ଷା ଲାଗି। ଦେଖୁଥିବେ ବର୍ତ୍ତମାନ କୋଉ ଅବସ୍ଥା ଆମର ଅଛି। ବହୁତ ସାଉଣ୍ଡ, କେତେ ଘେଡ଼ି ଘେଡ଼ି ମିଳିଥିଲେ। ଓ ମାଇ ଗଡ୍, ଡିସପ୍ଲେ କଟିଯିବ। ତ ସାଙ୍ଗମାନେ, କାଲି ଯୋଉ ମେଘ ବର୍ଷୁଥିଲା, ମୋବାଇଲରେ ସୁଇଚ୍ ଅଫ୍ କରିନା ମୁଁ ଶୋ ଶୋ ଶୋଇପଡ଼ିଲି। ଆଉ ଖାନି ପିଆନି, ମୁଇଁ ତ ନାଇଁ ଖାଇନା ପିଇ, ସେ ଶୁକ ବି ତାଙ୍କ ଗାଡ଼ିରେ ସେ ଆଉ ରୋଷେଇ ମାନେ ଭାତ ସବଜି ଥିଲା, ସେ ବି ଆଉ ନାଇଁ ଖାଇ। ତ ଭିଡ଼ିଓଟା ଲାଷ୍ଟ କରି ନାଇଁ ପାରିଲି। ତ ଆଜି ସକାଳେ ଭିଡ଼ିଓ ଲାଷ୍ଟ କରିଦେଉଛି। ତ ସାଙ୍ଗମାନେ, ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଦେଖୁଥିବେ 1:30 ବଜେ ଯୋଉ ଖରା କାଟୁଛି, ଶୋଇ ହଉନାହିଁ ଫାଷ୍ଟ କଥା। ଦୁଇରେ ଯୋଉ ଟିକେ ସୋଲ ସୋଲ ପବନ ମାରିଲେ ଆଖି ଅଟୋମେଟିକ୍ ଲାଗିଯାଉଛି। ତ ଆଉ ଖାନା ପିନା କିଛି ନାହିଁ, ଘିଡ଼ି ଘିଡ଼ି ମିଲି ମିଲି ଯୋଉ ଚଡ଼କ ମାରିଲା, ତ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲି। ଫେର ଦେଖା ହବ ଫେର ନେକ୍ସଟ ବ୍ଲଗ୍ରେ। Bye bye.